ନମସ୍କାର, ମୁଁ ମିଲି, ମିଲିସ୍ ଅଥେଣ୍ଟିକ୍ କୁକିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ଆଳୁରେ ତିଆରି ଆଳୁ ଭର୍ତା କରିବି, କିନ୍ତୁ ଗୋଟେ ନୂଆ ପ୍ରକାରର କରିବି, ଯେଉଁଟାକି କେବଳ ସିଝା ଆଳୁ, କଞ୍ଚା ଲଙ୍କା, ସୋରିଷ ଆଉ ସୋରିଷ ତେଲ। ଆଉ ଏଇ ରେସିପିଟା ଏଇଟା ମୋ ବାପାଙ୍କର ପ୍ରିୟ, ସେ ହିଁ ଆମକୁ ଶିଖେଇଥିଲେ। ଏଇଟା ପଖାଳରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇ ଯେଉଁ ଆଳୁ ଭର୍ତ୍ତାଟା କେବଳ ପଖାଳ ପାଇଁ ହିଁ ଭଲ ଲାଗେ। ମୁଁ ଏଇଟା ଯାଉଛି ଆପଣମାନଙ୍କୁ ବନେଇକି ଦେଖେଇବି କେମିତି ତିଆରି ହେଉଛି। ଆଳୁ ଫାଷ୍ଟ ଚୋପା ଛଡ଼େଇ ନେବେ। ଏବେ ସବୁ ଆଳୁରୁ ମୁଁ ଚୋପା ଛଡ଼େଇ ଦେଇଛି। ଏ ଆଳୁକୁ ଆମେ ଏବେ ଚକଟିବା। ଏ ଯେଉଁ କଞ୍ଚା ଲଙ୍କା ନେଇଥିଲି, ଏ କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରିଦେବେ, ଏମିତି ଚିରି ନେବେ। ଆଳୁକୁ ଏମିତି ଚକଟି ନେବେ। ଚକଟି ନେଇକି ଏବେ ଏଥିରେ ପାଣି ଦେବେ। ଏଥିରେ ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣି ନେଇକି ଭଲସେ ମିଶାଇ ନେବେ। ମୁଁ ଲୁଣଟା ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଲୁଣ ଏଥିରେ ମୁଁ ଗୋଟେ ଚାମଚ ନେଲି ଆଉ ଅଧ ଚାମଚ, ଯାହାର ଯେତିକି ଯେଉଁ ପରିମାଣରେ ଖାଇବା କଥା ସ୍ୱାଦ, ନିଜ ନିଜର ଟେଷ୍ଟ ହିସାବରେ ଲୁଣ ନେବେ। ଏଥିରେ ଆଉ ଟିକେ ପାଣି ପଡ଼ିବ। ବାସ୍, ଦେଖନ୍ତୁ ଆଳୁଟା ଏମିତି ହିଁ ହେବ। ଦେଖନ୍ତୁ, ଏତିକି ପତଳା ହିଁ ଆଳୁ ହେବ। ଏବେ ଆମେ ଗ୍ୟାସଟା ଅନ୍ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଆମ କଡ଼େଇଟା ତାତିଗଲାଣି। ସୋରିଷ ତେଲ ପକାଇବା। ଏଥିରେ ଟିକେ ତେଲ ଅଧିକା ଲାଗିବ। ଏଇ ଯେଉଁ ସୋରିଷ ରଖିଥିଲେ ତାକୁ ବି ପକାଇବା। ସୋରିଷ ଭଲସେ ଫୁଟିଯାଉ। ଏବେ ଆମେ ରଖିଥିବା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାକୁ ବେଶୀ ଲାଲ କରିବାନି, ଜଷ୍ଟ ଖାଲି ଟିକେ ସିଝିବା ପାଇଁ ଅଳ୍ପ ସମୟ। ବାସ୍, ଏତିକି କଞ୍ଚା ଲଙ୍କା ରହିବ। ତାପରେ ଆମେ ଯେଉଁ ଆଳୁ ଚକଟା ତାକୁ ପକାଇଦେବା। ଆଳୁ ପକେଇକି ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ବନ୍ଦ କରିଦେବେ, ତାକୁ ଆଉ ଫୁଟେଇବେନି।
ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ଆଳୁ ଭର୍ତ୍ତାଟା ପୁରା ରେଡ଼ି ହେଇଗଲା। ଏଇଟା ଆପଣମାନେ ବି ଘରେ ତିଆରି କରିକି ପ୍ରସ୍ତୁତ କରିବେ, ପଖାଳ ସାଙ୍ଗରେ ଖାଇକି କହିବେ କେମିତି ଲାଗୁଛି।